ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଦର୍ଶିନୀ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଆଜିର ଏହି ଛେନାପୋଡ଼କୁ ମୁଁ ବିନା ସୋଢ଼ାରେ ବନେଇଛି ଏବଂ ଛେନାପୋଡ଼ର ପ୍ରପର୍ କଲର୍ ଏବଂ ସଠିକ୍ ଟେଷ୍ଟ ଆଣିବା ପାଇଁ ଯାହା ବି ସବୁ ଟିପ୍ସ ଅଛି, ମୁଁ ଆଜିର ରେସିପିରେ ସେୟାର କରିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ ଏବଂ ରେସିପି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଆଗରୁ କ୍ଷୀରକୁ ଛେନା ଛିଡ଼େଇକି ରଖିନେଇଛି। କ୍ଷୀରରୁ ଛେନା ଛିଡ଼େଇବା ତ ସମସ୍ତଙ୍କୁ ଆସେ, ତଥାପି ବି ମୁଁ କହି ରଖୁଛି। ପ୍ରଥମେ ଆପଣମାନେ ଆବଶ୍ୟକ ଅନୁସାରେ କ୍ଷୀର ନେଇଯିବେ, ତାକୁ ବଢ଼ିଆ ସେ ଫୁଟେଇ ନେଇକି 2ରୁ 3 ଚାମଚ କିମ୍ବା 3ରୁ 4 ଚାମଚ ହଉ ଭିନେଗାର ନହେଲେ ଲେମ୍ବୁ ରସ ଦେଇକି ଛେନା ଛିଡ଼େଇ ନେବେ। ଛେନାଟି ଭଲ ଭାବରେ ଛିଡ଼ିଗଲା ପରେ ତାପରେ ଆମେ ଛେନାପୋଡ଼ ପ୍ରସ୍ତୁତ କରିବା। ଆଉ ଏଇଠି ଦେଖିପାରୁଥିବେ, ମୋର ବଢ଼ିଆ ସେ ଛେନା ଗୁଡ଼ାକ ଛିଡ଼ିଗଲାଣି। ଆଉ ଏଇଠି ମୁଁ ଓମଫେଡ଼ କ୍ଷୀର ନେଇନି, ପ୍ରପର୍ ଗାଈ କ୍ଷୀର ନେଇଛି, ତ ସେଥିପାଇଁ ମୋର ଛେନାଟି ବହୁତ ସାରା ବାହାରିଛି। ଆପଣମାନେ ଯଦି ଓମଫେଡ଼ କ୍ଷୀର ନେଉଛନ୍ତି, ତାହେଲେ 4ରୁ 5 ପ୍ୟାକେଟ୍ ନେଇଯିବେ, ତାହେଲେ ଯାଇ ଗୋଟେ ପ୍ରପର୍ ସେପ୍ର ଛେନାପୋଡ଼ ହେଇପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ହାତରେ ନର୍ମାଲି ପାଣିରୁ ଛେନା ବାହାର କରିକି ଗୋଟେ ଜାଲିରେ ରଖିନେଇଛି। ଆପଣମାନେ ଗୋଟେ ଜାଲି ଛଣା ନେଇପାରିବେ, ନହେଲେ ଗୋଟେ କପଡ଼ା ନେଇଯିବେ। ଆଉ ସେଇଥିରେ କ'ଣ କରିବେ ନା, ଛେନା ଗୁଡ଼ିକୁ ହାଲକା ଚିପୁଡ଼ିକି ରଖିନେବେ। ମନେ ରଖିବେ, ଛେନାକୁ ହାର୍ଡ଼ କରିକି ଚିପୁଡ଼ିବା କିଛି ବି ଦରକାର ନାହିଁ। ତ ଏଇଭଳି ଭାବରେ ମୁଁ ଦେଖନ୍ତୁ ଛେନାଟିକୁ ଆଣିକି ଏଇ ଜାଲି ଛଣାରେ ରଖି ନେଉଛି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ବିଲକୁଲ ବି ହାତକୁ ମୁଠା କରି ମୁଁ ଚିପୁଡ଼ୁନି, ହାଲକା ଟିକେ ଟିକେ ପ୍ରେସ୍ କରି ନେଉଛି। ଯାହା ବି ଏକ୍ସଟ୍ରା ଆମର ଛେନାରେ ପାଣି ଥିବ, ସେଇଟା ସବୁ ବାହାରିଯିବ। ଆମର ବି ଛେନାଟା ହାଲକା ଟିକେ ପାଣି ରହିବା ଦରକାର। ତ ଏଇଠି ମୁଁ ସେଥିପାଇଁ କହିଲି, ଛେନାକୁ ଆପଣମାନେ ମୁଠା କରି ଆଦୌ ଚିପୁଡ଼ିବେ ନାହିଁ। ତ ଏଇଠି ଦେଖନ୍ତୁ, ମୋର ଯେହେତୁ ଜାଲି ଛଣାଟା ଟିକେ ଛୋଟ ଥିଲା, ତ ସେଥିପାଇଁ ମୋର ଏଇଠି ଦୁଇ ଭାରି ଲାଗିଲା। ଆପଣମାନଙ୍କ ପାଖରେ ଯଦି ବଡ଼ ଜାଲି ଛଣା କିମ୍ବା କପଡ଼ା ଅଛି, ଗୋଟେ ଥରକରେ ଆପଣମାନେ ଛେନାଟିକୁ ରଖିକି ହାଲକା ଟିକେ ପ୍ରେସ୍ କରିକି ଚିପୁଡ଼ି ନେବେ, ଯେମିତି ମୁଁ କରୁଛି। ଭିଡ଼ିଓଟିକୁ ଆପଣମାନେ ଦେଖିନିଅନ୍ତୁ, ସେଇଭଳି ଭାବରେ ଆପଣମାନେ ଘରେ ବନେଇବେ। ଆଉ ଏଇଠି ଦେଖନ୍ତୁ, ମୋର ଏକ୍ସଟ୍ରା ଛେନା ପାଣି ଯାହା ବି ବାହାରିଛି, ତାକୁ ମୁଁ ରଖୁଛି। ପରେ ଛେନା ଚକଟିଲା ବେଳେ ଯଦି ଆବଶ୍ୟକ ପଡ଼େ, ତାହେଲେ ମୁଁ ୟୁଜ୍ କରିବି। ତ ଛେନାର ପରିମାଣ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି 400ରୁ 500 ଗ୍ରାମର ଛେନା ହେବ। ତ ଏଇଠି କ'ଣ କରିବା ନା, ପ୍ରଥମେ ଛେନାକୁ ଭଲ ଭାବରେ ଚକଟି ନେବା ହାତରେ, ଯେମିତିକି ଛେନା ଗୁଡ଼ାକ ବଢ଼ିଆ ସେ ଗୁଣ୍ଡ ହେଇଯିବ। ଛେନା ବି ଆପଣମାନେ ପୁରା ପାଖରୁ ଦେଖି ଜାଣିପାରୁଥିବେ, ବିଲକୁଲ ବି ହାର୍ଡ଼ ନାହିଁ, ପୁରା ସଫ୍ଟ ଅଛି। ତାକୁ ପ୍ରଥମେ କ'ଣ କରିବେ ନା, ଚକଟି ନେବେ। ତାପରେ ମୁଁ ଏଥିରେ ଦେଇଦେଉଛି ଆବଶ୍ୟକ ଅନୁସାରେ ସୁଜି। ସୁଜିଟା ବି ଆପଣମାନେ ମନେ ରଖିବେ, ଦେଖିକିନା ଦେବେ। ମାନେ ମୁଁ ଏଠି 400 ଗ୍ରାମର ଛେନା ପାଇଁ 4 ଚାମଚ ପୁରା ନେଇଯାଇଛି ସୁଜି। ଆଉ ଏଠି ମୁଁ ସରୁ ଦାନାର ସୁଜି ନେଇଛି। ଆପଣମାନଙ୍କ ପାଖରେ ଯଦି ମୋଟା ଦାନା ବି ଅଛି, ଚଳିବ, କିଛି ଅସୁବିଧା ନାହିଁ। ସୁଜି ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି କିଛି ଭାଙ୍ଗିକିରି କାଜୁ। କାଜୁ ଜାଗାରେ ଆପଣମାନେ ଚାହିଁଲେ କିସମିସ୍ ମଧ୍ୟ ଦେଇପାରିବେ, ନହେଲେ କାଜୁ କିସମିସ୍ ମଧ୍ୟ ମିଶେଇକି ଦେଇପାରିବେ। ତାପରେ ଆମେ ଚିନି ଦେବା। ଚିନିର ପରିମାଣ ଆପଣମାନଙ୍କର ସ୍ୱାଦ ଅନୁସାରେ ନିର୍ଭର କରେ। ମାନେ ଆପଣମାନେ ଯଦି ଅଧିକ ମିଠା ଖାଉଥିବେ, ଅଧିକ ଦେବେ, ନହେଲେ କମ୍ ଦେବେ। ଏଇଠି ମୁଁ 4 ଚାମଚ ବା ଅଧ ଗିନା ଚିନି ଦେଇଛି। ତାପରେ ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ଦୁଇଟି ଗୁଜୁରାତିର ଗୁଣ୍ଡ ଦେଇଦେବା। ତାପରେ ଗୋଟେ ଚାମଚ ଏଇଠି ମୁଁ ଦେଶୀ ଗୁଆ ଘିଅ ଦେଇଦେଇଛି। ଘିଅ ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ଘିଅଟା ମଷ୍ଟ ଦେବେ, କାରଣ ଘିଅଟା ଆମର ଛେନାପୋଡ଼ର ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ, ତା ସାଙ୍ଗରେ ବହୁତ ଭଲ ବାସ୍ନା ମଧ୍ୟ ଆଣିଥାଏ। ଏବେ ଏସବୁ ଦେଇସାରିଲା ପରେ କ'ଣ କରିବା ନା, ଆମେ ଛେନା ସାଙ୍ଗରେ ଆକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ଆକୁ ଘଷି ଘଷି ଚକଟି ନେବାର ଅଛି। ଯେତେ ବଢ଼ିଆ ସେ ଆପଣମାନେ ଆକୁ ଚକଟିବେ, ଘିଅଟା ସେତେ ବଢ଼ିଆ ସେ ଛେନା ସାଙ୍ଗରେ ମିଶିବ ଆଉ ଆମ ଛେନାପୋଡ଼ର ଟେଷ୍ଟଟା ସେତେ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ ହାତର ପାପୁଲିରେ ଯେମିତି ଘଷି ଘଷିକି ଆକୁ ମିଶାଉଛି, ସେମିତି ପ୍ରୋସେସ୍ରେ ଆପଣମାନଙ୍କୁ 3ରୁ 4 ମିନିଟ୍ କରିବାର ଅଛି। ଆଉ ଏଇଠି ଦେଖିପାରୁଥିବେ, ଆମର ଛେନାଟା ବେଶୀ ହାର୍ଡ଼ ନାହିଁ, ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ। ତ ଘରେ ଯେତେବେଳେ ବି ଆପଣମାନେ ବନାଉଛନ୍ତି, ଏଇ ପ୍ରୋସେସ୍ରେ ହିଁ ବନେଇବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଚକଟି ନେଇଛି। ଚକଟି ନେଇସାରିଲା ପରେ ଛେନାଟି ବି ଆମର ବଢ଼ିଆ ସେ ସଫ୍ଟ ହେଇଯାଇଛି ଆଉ ବଢ଼ିଆ ସେ ଗୁଣ୍ଡ ହେଇଯାଇଛି, ବା ଆମର ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିଥିଲେ, ସବୁ ଗୁଡ଼ାକରେ ବଢ଼ିଆ ସେ ମିଶି ଯାଇଛି। ଏବେ କ'ଣ କରିବା ନା, ଏଇ ଛେନାକୁ ଆମେ 3ରୁ 4 ମିନିଟ୍ ଟିକେ ରେଷ୍ଟ ଦେବା। ଯେହେତୁ ଆମେ ସୁଜି ପକେଇଛେ, ତ ସୁଜି ଫୁଲିବା ପାଇଁ ଟିକେ ଟାଇମ୍ ନେବ, ତ 3ରୁ 4 ମିନିଟ୍ ଖଣ୍ଡେ ରେଷ୍ଟ ଦେବା।
ମୁଁ ଯେଉଁ ଛେନା ପାଣି ରଖିଥିଲି, ସେଇଟା ବିଲକୁଲ ବି ଏଥିରେ ୟୁଜ୍ କରିନି। ଆଉ ଯେଉଁ ଛେନା ପାଣି ଦେଖୁଛନ୍ତି, ତାକୁ ଆପଣ ନ ଫୋପାଡ଼ିକି ରୁଟି, ପରଟା କିମ୍ବା ପୁରୀ।
ପୁରୀ ବନେଇଲା ବେଳେ ଆପଣମାନେ ୟୁଜ୍ କରିବେ, ସେଇଟା ବହୁତ ହି ସଫ୍ଟ ବନିବ।
ତା ଭିତରେ କ'ଣ କରିବା ନା, ଆମେ ଛେନାପୋଡ଼ ଯେଉଁଥିରେ ବସେଇବା ସେଇଟାକୁ ଏବେ ରେଡ଼ି କରିନେବା। ତ ମୁଁ ଏଇଠି ଗୋଟେ ରସର ତସଲା ଟାଇପ୍ର ନେଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟିଲ୍ ଟିଫିନ୍ ଅଛି, ନେଇପାରିବେ। ତାପରେ ଏଥିରେ ମୋ ପାଖରେ କିଛି କଦଳୀ ପତ୍ର ଥିଲା, ତ ସେଥିପାଇଁ ଏଥିରେ ମୁଁ କଦଳୀ ପତ୍ର ବଢ଼ିଆ ସେ ଆକୁ ଲଗେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ନାହିଁ, ୟା ଜାଗାରେ ଆପଣମାନେ ଘରେ ଥିବା ସାଧା ପେପରରେ ଦୁଇ ପଟ ସାଇଡ଼୍ରେ ମନେ ରଖିବେ ତେଲ ଲଗେଇଦେବେ। ତାପରେ ଆପଣମାନେ ଯେଉଁଥିରେ ଛେନାପୋଡ଼ ବସେଇବେ, ସେଇଥିରେ ଆପଣମାନେ ଲଗେଇଦେବେ। ଯେମିତି ମୁଁ କଦଳୀ ପତ୍ର ଲଗାଉଛି ସେମିତି। ତ ଯଦି ବି ବଟର ପେପର ଆପଣମାନଙ୍କ ପାଖରେ ଅଛି, ତାହେଲେ ଲଗେଇ ପାରିବେ, ନହେଲେ ତ ଶାଳ ପତ୍ର ଆପଣମାନେ ଲଗେଇ ପାରିବେ। ଏଇ ତିନି ଚାରିଟା ଅପସନ୍ରୁ ଆପଣମାନଙ୍କ ପାଖରେ ଯାହା ଅଛି, ସେଇଥିରେ ଆପଣମାନେ କରିପାରିବେ। ତ ଏଇଠି ଦେଖନ୍ତୁ, କଦଳୀ ପତ୍ରକୁ ମୁଁ ବଢ଼ିଆ ସେ ଲଗେଇ ସାରିଲାଣି। ଏବେ ହାତରେ ଟିକେ ଘିଅ ନେଇଯାଉଛି ଏବଂ ଆମେ ଯେଉଁ କଦଳୀ ପତ୍ର ଲଗେଇଛେ, ସେଇଥିରେ ଆମେ ହାଲକା ଟିକେ ଗ୍ରେସ୍ କରିନେବା ଚାରିପଟ ଯାକ। ସବୁଆଡ଼େ ମୁଁ ଭଲ ଭାବରେ ଘିଅକୁ ଲଗେଇ ସାରିଲାଣି। ଏବେ ଆମେ ଯେଉଁ ଛେନାଟା ରେଡ଼ି କରିଥିଲେ, ସେଇଥିରେ ଏବେ ଦେଇଦେବା। ତ ଏଇଠି ଏମିତି ଯେମିତି ମୁଁ ରଖୁଛି, ସେଇଭଳି ଭାବରେ ଆପଣମାନେ ଆମର ଛେନାଟିକୁ ରଖିନେବେ। ଆଉ ସବୁ ଗୁଡ଼ାକ ଯେମିତି ସାଇଜ୍ରେ ରହିବ, ମାନେ କେଉଁଠି ବି ଉପର ତଳ ରହିବନି, ନହେଲେ କ'ଣ ହେବ ନା ତା'ର ବେସ୍ଟା ଭଲ ଆସିବନି। ସେଥିପାଇଁ ଆପଣମାନେ ସବୁଆଡ଼େ ସମାନ କରିକି ଛେନାଟିକୁ ରଖିବେ ଆଉ ହାତରେ ଏମିତି ଉପର ଭାଗଟା ସମାନ କରିଦେବେ, ଯେମିତିକି ଉପରଟା ପ୍ଲେନ୍ ରହିବ, ଆବଡ଼ା ଖାବଡ଼ା ରହିବନି। ସେମିତି ହେଲେ ଦେଖା ବି ସୁନ୍ଦର ଯିବ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ହାତରେ ପୁରା ପ୍ଲେନ୍ କରି ନେଉଛି ଟିକେ ଦାବି ଦାବିକିନା। ଏବେ ଛେନାପୋଡ଼କୁ ରଖି ସାରିଲା ପରେ ୟାକୁ ଟିକେ ଏମିତି ବାଡ଼େଇ ଦେବା ତଳେ, ଯେମିତିକି ଯାହା ଏୟାର ବବଲ୍ସ ଥିବ ସେସବୁ ଆଉ ରହିବନି, ଆମର ଛେନାପୋଡ଼ଟି ପ୍ରପରଲି ସେପ୍ ଧରିବ। ଛେନାପୋଡ଼ ସଜାଡ଼ିବା ଭିତରେ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ କିଛି ଲୁଣ ଦେଇକି ୟାକୁ ଭଲସେ ଗରମ କରିନେଇଛି। ଏବେ ଗୋଟେ ତାର ଜାଲି ରଖି ନେଉଛି। ତାର ଜାଲି ଉପରେ ଆମେ ଯେଉଁ କେକ୍ ଟିନ୍ ବା ଆମେ ଯେଉଁ ପାତ୍ରରେ ଛେନାପୋଡ଼ ବସେଇବା, ସେଇଟା ରଖିନେବା। ରଖି ସାରିଲା ପରେ କ'ଣ କରିବା ନା ଆକୁ ପ୍ରପରଲି ଘୋଡ଼େଇ ଦେବା, ଯେମିତିକି କେଉଁଠି ବି ବାମ୍ଫ ବାହାରିବନି। ତ ମୁଁ ଏଠି ଗୋଟେ ବଡ଼ ଥାଳି ଘୋଡ଼େଇ ଦେଇଛି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରଥମେ ଅଧଘଣ୍ଟା ପର୍ଯ୍ୟନ୍ତ ସିଝିବା ପାଇଁ ଦେବା, ତାପରେ ଆମେ ଚେକ୍ କରିବା। ତ ଏଇଠି ପ୍ରାୟ ମୋର ଅଧଘଣ୍ଟା ଉପରେ ହେଇଗଲାଣି, ମୁଁ ଏବେ ଚେକ୍ କରୁଛି। ତ ଯେତେବେଳେ ବି ଆପଣମାନେ ଚେକ୍ କରୁଛନ୍ତି, ସବୁବେଳେ ମଝି ପର୍ସନଟା ଆପଣମାନେ ଛୁରୀ କିମ୍ବା ଟୁଥପିକ୍ରେ ଚେକ୍ କରିବେ, କାରଣ ସେଇ ପର୍ସନରେ ଟିକେ ମୋଟା ଥାଏ। ତ ସେଇଠୁ ହିଁ ଚେକ୍ କଲେ ତ ମଝିଟା ମୋର ଟିକେ ନରମ ଲାଗୁଛି, ଆଉ କିଛି ସମୟ ହେବାକୁ ଦେବି। ଆଉ ତା ଭିତରେ ମୁଁ ଗୋଟେ ଚିନି ଶିରା ପ୍ରସ୍ତୁତ କରିଦେଉଛି। ତ ଚିନି ଶିରାଟା ଆପଣମାନେ ଜାଣିଥିବେ, ଦୋକାନରେ ଯେତେବେଳେ ବି ଆପଣମାନେ ପୋଡ଼ କିଣିବା ପାଇଁ ଯାଉଥିବେ, ଦେଖିବେ ଯେଉଁଠି ରଖାଯାଇଥାଏ ସେଇଟା ହାଲକା ଟିକେ ଚିନି ଶିରାରେ ବୁଡ଼ା ହେଇକି ରଖାଯାଇଥାଏ। ତ ଯେହେତୁ ଆମେ ଦୋକାନ ଟାଇପ୍ର ବନେଇବା, ତ ସେଥିପାଇଁ ମୁଁ ଏଠି ଚିନି ଶିରା କରି ନେଉଛି। ପ୍ରଥମେ ଗୋଟେ ପାତ୍ରରେ କ'ଣ କରୁଛି ନା ଅଧ ଗିନା ବା ସେଇ 4ରୁ 5 ଚାମଚ ଚିନି ଦେଇଦେଉଛି। ତାକୁ ଟିକେ କ୍ୟାରାମେଲାଇଜ୍ କରିବା ଆମେ ପ୍ରଥମେ, ମାନେ ଚିନିର ଟିକେ ରେଡ଼୍ କଲର୍ ଆସିଗଲା ପରେ ଆମେ ଶିରା ବନେଇବା। ଏବେ ୟାକୁ ଟିକେ ଭାଜି ନେବା। ଭାଜି ନେଲା ପରେ ଚିନିଟା ଆମର ମେଲ୍ଟ ହେଇକି ଯେତେବେଳେ ନାଲି କଲର୍ ଆସିଯିବ, ସେଇଥିରେ ଆମେ କ'ଣ କରିବା ନା ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତ ଏଇଠି ମୁଁ 1ରୁ 2 କପ୍ ପାଣି ଦେଇଛି। ବେଶୀ ବି ଆମର ଶିରା ଦରକାର ନାହିଁ, ଅଳ୍ପ ଟିକେ ଶିରା ଦରକାର। ଯେତେବେଳେ ଆପଣମାନଙ୍କର ଶିରାରେ ଟିକେ ବବଲ୍ସ ଆସିଯିବ ଠିକ୍ ଏଇଭଳି ଭାବରେ, ସେତେବେଳେ ଆପଣମାନେ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଭଲ ଭାବରେ ମିଶେଇକି ଫୁଟିବା ପାଇଁ ଦେବେ। ତ ଏବେ ଦେଖନ୍ତୁ, ଆମର ଶିରାଟା ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରୁଛି ନା ମୁଁ 1ରୁ 2ଟି ଗୁଜୁରାତି ଗୁଣ୍ଡ କରି ସେଥିରେ ଦେଇଦେଉଛି, ଭଲ ସ୍ମେଲ୍ ବା ଟେଷ୍ଟ ଆସିବ ବୋଲି। ଆଉ ୟା ଭିତରେ ଚାଲନ୍ତୁ ପୁଣି ଥରେ ଚେକ୍ କରିନେବା। ତ ମୋର ଏଇଠି ଟୋଟାଲ ଘଣ୍ଟେ ଲାଗିଲା ଆମର ଏଇଠି ଛେନାପୋଡ଼ ହେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ପୁଣି ଥରେ ଚେକ୍ କରିନେଉଛି। ଠିକ୍ ସେଇ ମଝିରୁ ହିଁ ଛୁରୀରେ ମୁଁ ଆକୁ ଦେଖି ନେଉଛି। ତ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଟିକେ ବ୍ରାଉନ୍ କଲର୍ ହାଲକା ଟିକେ ପଳେଇ ଆସିଲାଣି, ଆଉ ଛୁରୀରେ ବିଲକୁଲ ବି କିଛି ଲାଗୁନି। ତା ମାନେ ଆମର ଛେନାପୋଡ଼ଟି ପ୍ରପରଲି ହେଇଗଲାଣି। ଆଉ ହାତରେ ବି ଦେଖିପାରୁଥିବେ ଟିକେ ଘିଅ ଲାଗୁଛି, ବିଲକୁଲ ବି ଆମର ଛେନା ଲାଗୁନି। ତ ଏଇଠି କ'ଣ କରୁଛି ନା ଆକୁ ବାହାର କରି ନେଇ ଆସୁଛି। ଆଉ ଆପଣମାନଙ୍କର ଯେଉଁ ଲୁଣ ଏଇଠି ଅଛି, ଆକୁ ଫୋପାଡ଼ିବେନି। ଯେତେବେଳେ କେକ୍ ବନାଉଛନ୍ତି କି ଆଉ ଥରେ ଯଦି ଆପଣମାନେ ଛେନାପୋଡ଼ ବନେଇବେ, ସେତେବେଳେ ୟୁଜ୍ କରିପାରିବେ। ତ ଏଇଠି ଆମର ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଶିରା ବି ଆମର ପ୍ରସ୍ତୁତ ହେଇଗଲାଣି। ଆଉ ଶିରାଟା ଆପଣମାନେ ମନେ ରଖିବେ, ହାତକୁ ଟିକେ ଯେମିତି ଚିପଚିପା ଲାଗିବ ସେଇଭଳି ଭାବରେ ଶିରା ବନେଇବେ। ବେଶୀ ମାନେ ତାରବାଲା ଶିରା ବନେଇବା ଦରକାର ନାହିଁ। ତ ଏପଟେ ଆମର ଛେନାପୋଡ଼ଟା ଥଣ୍ଡା ହେଇଗଲାଣି। ମୁଁ ଏବେ ପତ୍ର ସବୁକୁ ଖୋଲି ନେଉଛି। ତ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ଆଉ ଯେମିତି ଆମର ଦୋକାନରେ ମିଳିଥାଏ ଛେନାପୋଡ଼, ଠିକ୍ ଏଇଭଳି, ବେଶୀ ପୋଡ଼ିନି ବା ବେଶୀ କଞ୍ଚାଳିଆ ରହିନି, ଠିକ୍ କଲର୍ ଆସିଛି। ଏବେ ଆମର ଛେନାପୋଡ଼ ତ ହେଇଗଲାଣି। ଏବେ କ'ଣ କରିବା ନା ଆମେ ଯେଉଁ ଚିନି ଶିରା ବନେଇକି ରଖିଥିଲେ, ସେଇଟା ହାଲକା ଟିକେ ଉଷୁମ ଅଛି। ସେଇ ଟାଇମ୍ରେ ହିଁ ଆପଣମାନେ କ'ଣ କରିବେ ନା ଏଥିରେ ଶିରା ଦେଇକି 4ରୁ 5 ମିନିଟ୍ ୟାକୁ ରେଷ୍ଟ ଦେବେ, ଯେମିତିକି ଚିନି ଶିରାଟା ଭଲ ଭାବରେ ଇଏ ଅବଜର୍ଭ କରିପାରିବ।
ତାପରେ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆକୁ କାଟି ନେଉଛି। ଆଉ ଏଇଟା ଦେଖିପାରୁଥିବେ, କାଟିଲା ବେଳେ ମଧ୍ୟ ଆମର ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ। ଯେମିତି ଆମର ଛେନାପୋଡ଼ଟା ରହିବା ଦରକାର, ହାଲକା ଟିକେ ହାର୍ଡ଼, ସେମିତି ହିଁ ରହିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ହାତରେ ବି ଦେଖି ଦେଉଛି ପୁରା ପାଖରୁ, କେତେ ବଢ଼ିଆ ସୁନ୍ଦର କଲର୍ ଆସିବା ସହିତ ପୁରା ପ୍ରପରଲି ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ନିଜେ ଥରେ ଘରେ ଟ୍ରାଏ କରିବେ। ମୁଁ ଯେମିତି ଆପଣମାନଙ୍କୁ ବତେଇଲି ଭିଡ଼ିଓରେ, ଆପଣମାନେ ଯେମିତି ପ୍ରୋସେସ୍ରେ ଦେଖିଲେ, ଘରେ ସେଇ ପ୍ରୋସେସ୍ରେ କରିବେ, ଦେଖିବେ ପରଫେକ୍ଟଲି ଆପଣମାନେ ଛେନାପୋଡ଼ ପାଇପାରିବେ। ତେବେ ଆଶା କରୁଛି ଆଜିର ଏଇ ଛେନାପୋଡ଼ ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।